ଲାଷ୍ଟକୁ ମଧ୍ୟ ଘେରାଉ ହବ, ନିଆଁ ଜଳିବ, ରାଜରାସ୍ତାରେ ସେମିତି ବସି ରହିବୁ।
ପରୀକ୍ଷା ଭଗବାନଙ୍କର।
ହଁ, ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ। ଆଜିକାଲିକା ଯୁଗରେ ଯୋଉ ରେଟ୍ ଦର ବଢିଲାଣି, 10-11 ହଜାର କେମିତି ଚଳିବ? ଗ୍ୟାସ୍ ଦର ହେଲା 1000 ଟଙ୍କା। ମୋହନ ମାଝି ବି 1000 ଟଙ୍କାରେ ଗ୍ୟାସ୍ କିଣୁଛୁ, ଆମେ ବି କିଣୁଛୁ 1000 ଟଙ୍କା। ଆଉ ଘର ଭଡ଼ା ଦେଇକି ପିଲା ଛୁଆ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଏତିକି ପଇସାରେ ଚଳିବୁ କେମିତି? ନା, ଆମ ନବୀନ ବାବୁ ଭଲ ଥିଲେ, ସେଇ ତାଙ୍କରି କାମକୁ ଇଏ ଖାଲି ନେଇକି ଖାଲି ବାହା ବାହା କରୁଛନ୍ତି। ଇଏ କିଛି କାମ କରିନାହାନ୍ତି, ଆହୁରି ଛଟେଇ କରିଦେଇଛନ୍ତି। ଖରା ବର୍ଷା ବି ତା ଭିତରେ ହେଇଛି, ଖରା ବର୍ଷା ଖାଇଛୁ। ଏବେ ରାତିରେ ଲୋକ ପିଲା କାକରରେ ବି ପଡ଼ିକି ରହିଛନ୍ତି, ଛୋଟ ଛୋଟ ଛୁଆ ବି ପଡ଼ିକି ରହିଛନ୍ତି।
ଏଭଳିଆ ଖରା
ବହୁତ କଷ୍ଟ ହଉଛି। ଖରା ବର୍ଷା ଖାଇକି ଏଠି ପଡ଼ିକି ରହିଛୁ, 9 ଦିନ ହେଲାଣି, ବହୁତ କଷ୍ଟ ହଉଛି। ଆଉ ତାର ତମେ ଯଦି ଦୁଃଖ ନ ବୁଝିବେ, ଆମେ କଣଟା କରିବୁ?
ଧୈର୍ଯ୍ୟ ପରୀକ୍ଷା ହୁଏ।
ଲାଷ୍ଟକୁ ମଧ୍ୟ ଘେରାଉ ହବ, ନିଆଁ ଜଳିବ, ରାଜରାସ୍ତାରେ ସେମିତି ବସି ରହିବୁ।
ଧୈର୍ଯ୍ୟ ପରୀକ୍ଷା ଭଗବାନଙ୍କର।
ହଁ, ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ।
ଏ ଯୋଉ
ଆଚାର୍ଯ୍ୟ ହରିହର କର୍କଟବାରେ, ଆଚାର୍ଯ୍ୟ ହରିହରରେ ମୁଁ କାମ କରେ ଆଜ୍ଞା, କଟକରୁ ଆସିଛି।
ଆଇଦର ରଖ, ନହେଲେ ଆମେ ଆମର ଚାଲିଲୁ, ତମ ସଂସ୍ଥା
ବାଦ ଆମେ ମ୍ୟାନେଜ କରିକି ଆସିଛୁ। ଆମେ କିଛି ପିଲା ଆସିକି, କିଛି ପିଲା କାମ କରିକି, କିଛି କାମ କରିକି ବି ଆସିଛୁ। ମର୍ଣ୍ଣିଂରୁ କାମ କରିକି 12ଟା ଭିତରେ ଆସିକି ପହଞ୍ଚିଛୁ। କାମ କରୁଛୁ, ପିଲା ମ୍ୟାନେଜ କରୁଛୁ, ମ୍ୟାନେଜ କରିକି ଆସିଛୁ।
ଟାଟା ଷ୍ଟିଲ ଚାକିରି।
ଚାକିରିକି ରଖିବାକୁ ପଡୁଛି, ଆମ ଦାବି ପୂରଣ କର, ପେଟ ଭୋକ ପାଇଁ ବି ଦାବି ପୂରଣ କରିବାକୁ ପଡୁଛି।
ଅଛି ନା ନାଇଁ?
ଆଜିକାଲିକା ଯୁଗରେ ଯୋଉ ରେଟ୍ ଦର ବଢିଲାଣି, 10-11 ହଜାର କେମିତି ଚଳିବ? ଗ୍ୟାସ୍ ଦର ହେଲା 1000 ଟଙ୍କା।
ଭାଇ ଭଉଣୀ କିଏ ଚାକିରି କରୁଛନ୍ତି?
ମୋହନ ମାଝି ବି 1000 ଟଙ୍କାରେ ଗ୍ୟାସ୍ କିଣୁଛୁ, ଆମେ ବି କିଣୁଛୁ 1000 ଟଙ୍କା। ଆଉ ଘର ଭଡ଼ା ଦେଇକି ପିଲା ଛୁଆ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଏତିକି ପଇସାରେ ଚଳିବୁ କେମିତି? ଚଳି ପାରିଲୁନି ବୋଲି କର୍ମ ଉପରକୁ ଆଇଲୁ। କର୍ମ ଏତିକି ପଇସାରେ କେମିତି କାମ କରିବୁ?
100 ଟଙ୍କା ଦିନ ମଜୁରୀ କି 20
ପରିବା ଦୁଆ ଆକାଶ ଛୁଆଁ, ଗ୍ୟାସ୍ ଆକାଶ ଛୁଆଁ, ସବୁ କିଛି, ପେଟ୍ରୋଲଠୁ ତେଲଠୁ ଖାଇବା ଜିନିଷଠୁ। ତାହେଲେ ଆମେ 9000 ଟଙ୍କାରେ ଚଳିବୁ କେମିତି?
ହେଇଥାନ୍ତା କି?
ତେଣୁ ଆମକୁ ନ୍ୟାୟ ଚଳିବା ପାଇଁ, ବଞ୍ଚିବା ପାଇଁ ଏଠି ଆମକୁ କିଛି ସାହାଯ୍ୟ କରାଯାଉ। ସମ୍ମାନ କାମକୁ ସମାନ ଦରମା ଦିଆଯାଉ।
ଆରେ କରିଛନ୍ତି ନା ନାଇଁ? ଏକର କରିଛ? ଦିଲ ଲଗେଇ କାମ
ନାଇଁ, ଆମର ପ୍ରକୃତ ଇଏରେ ଠିଆ ହେଇଛୁ।
ଆରେ କରିଛନ୍ତି ବୋଲି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଘୋଷଣା କରିଛନ୍ତି, ପାଟିରୁ ବାହାରି ଯାଇଛି।
ହଁ, ବହୁତ ଲୋକଙ୍କୁ ସହଯୋଗ କରିଛୁ। ରୋଗୀମାନେ ବି ଆମ ସପୋର୍ଟରେ କହିବେ, ବହୁତ ବି ସାହାଯ୍ୟ କରିଛୁ। ଆମେ ଯେତିକି ପାରିଛୁ, ଆମେ ସେତିକି ସାହାଯ୍ୟ କରିଛୁ। ଆମ ଦ୍ୱାରା ଯେତିକି କରିପାରିବୁ, ଆମେ ସାହାଯ୍ୟ ରୋଗୀଙ୍କୁ କାମ କରିକି ସାହାଯ୍ୟ କରିଛୁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି,
ନାଇଁ, ଆମ ନବୀନ ବାବୁ ଭଲ ଥିଲେ, ସେଇ ତାଙ୍କରି କାମକୁ ଇଏ ଖାଲି ନେଇକି ଖାଲି ବାହା ବାହା କରୁଛନ୍ତି। ଇଏ କିଛି କାମ କରିନାହାନ୍ତି, ଆହୁରି ଛଟେଇ କରିଦେଇଛନ୍ତି କର୍ମଚାରୀଙ୍କୁ। ଛଟେଇ କିଛି ନଥିବ କାର୍ଯ୍ୟରୁ ଖାଲି ତୁଟି ଦେଖିକି ଛଟେଇ କରି ଚାଲିଛନ୍ତି।
ସଫଳ ରୂପାୟନ କରୁଛନ୍ତି ଆପଣ ମାନଙ୍କ ସହିତ ମିଶିକି।
ଆଜ୍ଞା।
ଆମେ କରିବା ପାଇଁ ମନା କରି
ନାଇଁ। ନାଇଁ, ଆମେ କହୁଛୁ ନବୀନ ବାବୁ ଆମର ଭଲ ଥିଲେ। ନବୀନ ବାବୁ ଯେତିକି ବି ଚଳୁଥିଲେ ବହୁତ ଭଲ ଥିଲେ, ଇଏ ଭଲ ନାହାନ୍ତି। ଆମକୁ ନହେଲେ 9 ଦିନ ହେଲା ଆମେ ଏଠି ପଡିକି ରହିଛୁ, ଆସିକି ଦେଖା କରିଛନ୍ତି, ଆମକୁ ସାନ୍ତ୍ୱନା ଦେଇଛନ୍ତି?
ଚିଠି ଦେଖୁଛୁ।
ଆମେ କେମିତି କହିବୁ ଭଲ ବୋଲି?
ବିଭିନ୍ନ ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ କଥା କରିଛନ୍ତି, ହରିୟାଣାରେ କରିଛନ୍ତି।
ଖରା ବର୍ଷା ବି ତା ଭିତରେ ହେଇଛି, ଖରା ବର୍ଷା ଖାଇଛୁ। ଏବେ ରାତିରେ ଲୋକ ପିଲା କାକରରେ ବି ପଡିକି ରହିଛନ୍ତି, ଛୋଟ ଛୋଟ ଛୁଆ ବି ପଡିକି ରହିଛନ୍ତି। ଛୁଆଙ୍କୁ ନେଇକି କେତେ କଷ୍ଟରେ ମା ଭଉଣୀ ମାନେ ପଡି ରହିଛନ୍ତି। କଣ ପାଇଁ? ଖାଲି ଏଇ ପେଟ ପାଇଁ ପଡିକି ରହିଛନ୍ତି।
5% ଇନକ୍ରିମେଣ୍ଟ, ଅନ୍ୟ ସବୁ ସୁବିଧା।
ସେଇ ତ ଆମ ଅସୁବିଧା, ଦୁଃଖ ଜଣାଉଛି, ଆସି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି।
ଓଡ଼ିଶାରେ କଣ ହେଇ ଚାଲିଛି?
ଆପଣ ଯୋଉ 9 ଦିନ କାଳ
ଲୋକ ଦରକାର ଅଛି।
ହଁ, ସୁରକ୍ଷିତ ଅଛୁ।
ଯୋଉଭଳିଆ
ବେଶୀ ବହୁତ କଷ୍ଟ ହଉଛି। ଆଉ କଣ, ଯୋଉଠି ପଡିକି ରହିଛୁ ପୁରା ବହୁତ କଷ୍ଟ ହଉଛି, କଷ୍ଟକୁ
କେତେ ଲୋକ ଦରକାର?
ନବୀନ ପଟ୍ଟନାୟକ ଏତେ କାମ
କେତେ ଜଣ ଲୋକ? ପାଞ୍ଚ ଜଣ। ଯିବୁ ତୁ ଯିବୁ।
ଆମେ ବି ଭୋଟ ଦେଇଥିଲୁ, ସମସ୍ତେ ଲାଗିଥିଲେ ହେଇଥାନ୍ତା। ଆମେ କହିଲୁ ନୂଆ ସରକାର, କିଛି ନୂଆ ହବ ବୋଲି। ଦେଖିଲା ବେଳେ ସରକାର ଆମର କିଛି ହିଁ କରିଲାନି।
ସେଠି କାମ କଲା, ନହେଲେ ନାହିଁ।
ସରକାର ପୁରା ଇଏ
ଲୋକ ସରକାର ଏଇଟା କାଇଁ? ଲୋକଙ୍କ ପାଇଁ କୋଉଠି କାମ କାଇଁ?
ହେଲେ ହେଇଥାନ୍ତା।
କାମ କରିଥିଲେ ଲୋକ ସରକାର, କାଇଁ କାମ?
10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ପରେ
କିଛି କାମ ନାହିଁ, ଖାଲି କଥା ବଡ, କାମ କିଛି ନାହିଁ।
ଆସିବା ଦରକାର ନାହିଁ।
ନବୀନ କଣ କରୁଥିଲେ ଯୋଉଟା ଇଏ କରୁନାହାନ୍ତି?
ନବୀନ ଯେତିକି ତ ବେକାର ଲୋକ କିଛିଟା ଚାକିରି ଦେଇଥିଲେ, ଲୋକଙ୍କୁ ଖାଇବାକୁ ଦେଇଥିଲେ, ଏମିତି ବି ଟଙ୍କିକିଆ ଚାଉଳ ବି ସେ ଯୋଗେଇ ଦେଇଥିଲେ, ଲୋକଙ୍କୁ ଖାଇବାକୁ ଭାତ ଗଣ୍ଡା ବି ଦଉଥିଲେ। ଇଏ ତ ତାହା ବି କିଛି କରିପାରିଲେନି, ଆହୁରି କାଟି ଦଉଛନ୍ତି, ବନ୍ଦ କରିଦଉଛନ୍ତି, ରେସନ କାର୍ଡ ନାଁ କାଟି ଦଉଛନ୍ତି। ଆଉ କଣଟା କଲେ ନୂଆ ସରକାର?
ଯଦି ନ ଦବ, ନିୟମିତ ଆଗେ କର।
ଗ୍ୟାସ୍ ମିଳୁନି ଆଉ।
ଗ୍ୟାସ୍ ତ ମିଳୁନି, ବୁକିଂ କଲେ 25 ଦିନ ମିଳିବ, ଗ୍ୟାସ୍ ମିଳୁନାହିଁ। ଲୋକ ତ ଚୁଲିରେ ଭାତ ରାନ୍ଧେ, ଗ୍ୟାସରେ ଗାଁ ଗହଳିରେ ଚୁଲି ଅଛି, ଟାଉନ ବଜାରରେ କୋଉଠି ଚୁଲି ଅଛି? ଖାଇବା ପାଇଁ ଅସୁବିଧା, ହୋଟେଲରେ କିଣିଲେ ବି ଖାଇବା ନାହିଁ।
ନାହିଁ।